ଆଜି ବିଦ୍ୟାଳୟରୁ ଆମେ ବିଦାୟ ନେବାକୁ ଯାଉଛେ। ସେଇ ଇଭେଣ୍ଟରେ ଯେଉଁ ଉତ୍ସବ କରାଯାଇଛି, ଯେଉଁ ସଭା କରାଯାଇଛି, ଆମର ଆୟୋଜନ କରାଯାଇଛି, ସେ ବିଷୟରେ ମୁଁ କିଛି କହିବାକୁ ଯାଉଛି। ପ୍ରଥମ କଥା, ଆମେ ଏଜୁକେସନ୍ ଉପରକୁ ଯିବା। ମୁଁ ଯେମିତି ଜେନେରାଲି ସମସ୍ତଙ୍କ ସାଙ୍ଗରେ କଥା ହୁଏ, ମୁଁ ସେମିତି ହିଁ କଥା ହେବି, ଭାଷଣ ଟାଇପ୍ର ନାହିଁ। ଜେନେରାଲି ମୁଁ ଯେମିତି ସମସ୍ତଙ୍କ ସାଙ୍ଗରେ କଥା ହୁଏ, ସେମିତି ହିଁ ମୁଁ କଥା ହେବି। ଯେମିତି ଆମ ଲାଙ୍ଗୁଏଜ୍ ମିକ୍ସିଂ ହେଇକି, ତ ସେମିତି ହିଁ କଥା ହେବି। ଫାର୍ଷ୍ଟ ଆମେ ଏଜୁକେସନ୍ ଉପରକୁ ଯିବା। ଫାର୍ଷ୍ଟଲି ମୁଁ କହିବାକୁ ଚାହୁଁଛି, ଯେଉଁ ଲେବୁଲରେ ଆମେ କରାଯାଇଥିଲା ପରିଶ୍ରମ, ଯେଉଁ ଲେବୁଲରେ ଆମେ ଚାହିଁଥିଲେ ଆମେ ପରୀକ୍ଷାରେ ସେଇ 100% ଦେଇକି ସ୍କୋର କରିବା, ସେ ଜିନିଷଟା ହେଇପାରିଲାନି। ସ୍ପେଶାଲି ମୁଁ ମୋ କଥା କହୁଛି, ମୁଁ କାହା କଥା କହୁନାହିଁ, ମୁଁ ମୋ କଥା କହୁଛି। ମୁଁ ଯେଟା କରିଛି ଆଣ୍ଡ ଯେଉଁଟା ମୁଁ ଭାବୁଛି ମୁଁ କରିପାରିଥାନ୍ତି ଆଉ ଟିକେ ବେଶୀ ଭଲ, କରିପାରିଲି ନାହିଁ, ସେଇଟା ମୁଁ କହୁଛି। ବହୁତ ପ୍ରଥମରୁ ବହୁତ ହାର୍ଡ଼ୱାର୍କ କରାଯାଇଥିଲା। ପ୍ରଥମ କଥା ମୁଁ କହୁଛି, ପ୍ରଥମ ଆମର ଗୋଟେ ଜିନିଷଟାକୁ, ନୂଆ ଜିନିଷଟା ପଢ଼ିବା ଲାଗି ବହୁତ ଇଣ୍ଟରେଷ୍ଟିଂ ଲାଗେ। ଯେତେବେଳେ ସେ ପୁରୁଣା ହେଇଯିବ ନା, ତାକୁ ଆଉ ପଢ଼ିତେ ଇଚ୍ଛା ହେବନି। ଗୋଟେ ଏକ୍ଜାମ୍ପଲ୍ ଦେବା, ଗୋଟେ ଜୋକ୍କୁ ମାରାଯିବ, ସେ ଜୋକ୍ରେ ଫାର୍ଷ୍ଟ ଟାଇମ୍ ପାଇଁ ହସିବ ତୁମେ, ସେକେଣ୍ଡ ଟାଇମ୍ ଲାଗି ସେ ହସିବ କି ସେଇ ସ୍ପିଡ଼ରେ, ସେଇ ମଜା, ସେଇ ଜୋକ୍ରେ ହସିବ କି? ଦୁଇଥର, ତିନିଥର, ତିନିଥର, ଚାରିଥର, ପାଞ୍ଚ ଥର, 100 ଥର ହେଲା ବେଳକୁ ମୋଟେ ହସ ବାହାରିବନି, କାନ୍ଦ ବାହାରି ପଡ଼ିବ। କାରଣ ଏଇଟା ପୁରୁଣା ହେଇଗଲାଣି ନା, ବିରକ୍ତ ହେଇଯିବ, କାନ୍ଦିବ, ଏ ଜୋକ୍ ଆଉ ଶୁଣିବାନି ଆମେ, ବନ୍ଦ କରିଦେବା। ସେମିତିଆ କଥା। ମୁଁ ଭାଇ ସେଇଟା ଭୁଲ କଲି, ପ୍ରଥମ ଭୁଲ ମୁଁ ସେଇଟା ମୁଁ କହୁଛି, ମୁଁ ଯେଟା ଅନୁଭବ କରୁଛି ମୁଁ କହୁଛି। ଯେହେତୁ ମୁଁ କୋର୍ସ ବହୁତ କିଛି ସାରି ଦେଇଥିଲି, ମୁଁ ତାକୁ ରିଭାଇଜ୍ କରିବି ବୋଲି ଭାବୁଛି। ଆଜି କାଲି ରିଭାଇଜ୍ କରାଯିବ, କିନ୍ତୁ ରିଭାଇଜ୍ କରତେ କରତେ ସେ ଟାଇମ୍ଟାକୁ ରିଭାଇଜ୍ କରତେ ଇଚ୍ଛା ହିଁ ହେଉନି। କରାଯିବ କିସ? କେତେ ପଢ଼ିବ ଗୋଟେ ଜିନିଷକୁ, କେତେ ପଢ଼ିବ ବାରମ୍ବାର ବାରମ୍ବାର, କେତେ ରିଭାଇଜ୍ କରିବ? କଥା ସେଇଟା। କିନ୍ତୁ ରିଭାଇଜ୍ କରତେ ପଡ଼ିଥାନ୍ତା ଅବଭିୟସଲି। ଯେଟା ମନେ ରହୁନାହିଁ, ଯେଟା ମେମୋରିରେ ଷ୍ଟକ୍ ହେଇକି ରହିବ, ସେ କିଛି ଦିନ ଲାଗି ରହିବ। ଯେମିତି ସାଇଣ୍ଟିଫିକାଲି କୁହାଯାଉଛି, ଗୋଟେ ଜିନିଷ ନୂଆ ପଢ଼ିଲ, ଫାର୍ଷ୍ଟ ଦିନ ରିଭାଇଜ୍ କରିବ, ତାର 3 ଦିନ ପରେ ଆଉଥରେ ରିଭାଇଜ୍ କରିବ, 7 ଦିନ ପରେ ଆଉଥରେ ରିଭାଇଜ୍ କରିବ, ଏମିତି କରି କରି ଚାଲିବ। ଯଦି ସେ ଦେଢ଼ ମାସ 2 ମାସ ପର୍ଯ୍ୟନ୍ତ ତୁମ ଟଚରେ ନ ରହିଲା, ସେ ମାଇଣ୍ଡରୁ ଧୀରେ ଧୀରେ ବାହାରିବ। ତୁମେ ଯେତେ ପଢ଼ିଥାଅ, ଯେତେ ଥରଲି ମନେ ରଖିଥାଅ, ଯେତେ ସୁନ୍ଦର ବୁଝିଥାଅ, ବୁଝିବା କଥା ଅଲଗା, ଘୋଷା ସରି ମନେ ରଖିବା କଥା ଅଲଗା। ଘୋଷିବା ଜିନିଷଟା ଶୀଘ୍ର ଭୁଲିବ, ଯେଟା ମନେ ରଖିଥିବ ସେ ଲାଗିବ 15 ମିନିଟ୍ 20 ମିନିଟ୍, ତାକୁ ପୁଣି ଥରେ ତୁମେ ରିକ୍ୟାପଚର୍ କରିପାରିବ। କିନ୍ତୁ ଯେଟା ତୁମେ ମନେ ରଖିଥିବ ଭଲସେ ମାଇଣ୍ଡଫୁଲି, ସେ ଦେଢ଼ ମାସ 2 ମାସ ପରେ ଯଦି ମନେ ଭୁଲିଗଲ, ଯଦି ନେକ୍ସଟ ଟାଇମ୍ ନ ପଢ଼ିଲ, ସେ ମାଇଣ୍ଡରୁ ନିହାତି ଯିବ, ଏଇଟା ଗ୍ୟାରେଣ୍ଟି କଥା। ଏଠି ଦ୍ୱିତୀୟ ଅପସନ୍ ନାହିଁ କିଛି। ତ ନିହାତି ତମକୁ ପଢ଼ତେ ପଡ଼ିବ। ସେଇଟା ମୁଁ କହୁଛି, ଯେଟା ମୁଁ ଭୁଲ କରୁଛି ସେ ଭୁଲଟା କେହି ନ କରନ୍ତୁ, ଯେମିତି ନେକ୍ସଟ ତମେ ଭଲ କରିବ, ସେଇ ଇଏରେ ମୁଁ କହୁଛି। ତାପର କଥା, ଏଜୁକେସନ୍ ସିଷ୍ଟମ୍ ଉପରକୁ ଆମେ ଯଦି ଯିବା, ଏଜୁକେସନ୍ ସିଷ୍ଟମ୍ରେ ଭାଇ କେହି ଦେଖିବେନି ତୁମ ନଲେଜ କେତେ, ତୁମେ କେଉଁ ଏଫର୍ଟଟା ମାରିଛ। ସମସ୍ତେ ମାର୍କ ଦେଖିବେ, କେତେ ତମେ ସ୍କୋର କରିଛ, ତମ ଟ୍ୟାଲେଣ୍ଟକୁ କେହି ଦେଖିବେନି। ଏଇଟା ଲେଖିକି ଦେଲି ମୁଁ। ତମେ ଚାଲିଯାଅ କେଉଁ ଗୋଟେ ଜାଗାରେ, ବର୍ତ୍ତମାନ ସବୁ ନିଟ୍ରେ 700 କାଟିଲେ 720 ସ୍କୋର କରିଥିଲେ ପାଖାପାଖି ଗତ ବର୍ଷ 58 ନା 59। ସେମାନଙ୍କର ସେତିକି ନଲେଜ ଥିବ ବୋଲି ମାନିଯିବି ଭାଇ, ମୁଁ ଆଗୁଆ କହିଦେଉଛି। ସେମାନେ ସେତିକି ଇଏ କରିନଥିବେ, ସେମାନେ 25 ଘଣ୍ଟାକୁ 12 ଘଣ୍ଟା, 13 ଘଣ୍ଟା, 14 ଘଣ୍ଟା, 18 ଘଣ୍ଟା ହିଁ ପଢ଼ନ୍ତି। ଏଟା ମେସିନ୍ ନୁହେଁ ତ, ଏଟା ମଣିଷର ଇଏ ଗୋଟେ। ତାକୁ ଯେତିକି ପଢ଼ାଯିବ ସେତିକି, ତାକୁ ଯେତିକି ଉପଯୋଗ କରାଯିବ, ସେଇ ଅନୁସାରେ ରେଷ୍ଟ ବି ଦରକାର, ଆଉ ସେଇ ଅନୁସାରେ ଖାଦ୍ୟ ବି ଦରକାର, ପ୍ଲସ୍ ସେତିକି ଏଣ୍ଟରଟେନମେଣ୍ଟ ବି ଦରକାର। ଏଇଟା ନୁହେଁ ଯେ ଆମେ ଗୋଟେ ଜାଗାରେ ଚାଲୁଛୁ ମାନେ ଚାଲିଯିବା ଚାଲିଯିବା ଚାଲିଯିବା, ତା ସାଙ୍ଗରେ ଅଲଗା ଜିନିଷ ବି ଦରକାର। ଯେତେବେଳେ ପଢ଼ୁଛ, ପାଠ ପଢ଼ୁଛ, ପଢ଼ି ଚାଲିବ, ପଢ଼ି ଚାଲିବ, ପଢ଼ି ଚାଲିବ, ସେ କଥା କିଛି ନାହିଁ। ଅଲଗା କିଛି ବି ଆମ ଜୀବନରେ ଅଛି। କେବଳ ପାଠ ପଢ଼ିବାଟା ହିଁ ମୁଖ୍ୟ ଉତ୍ସ ନୁହେଁ। ତାକୁ ତମେ ଗୋଟେ ପଏଣ୍ଟରେ ନେଇପାର, ଏଇଟା ମୋ ପର୍ସନାଲ ଓପିନିଅନ, ମୁଁ ଏଇଟା କହୁଛି, ଗୋଟେ ପଏଣ୍ଟରେ ତମେ ନେଇପାର, କିନ୍ତୁ ତା ମାନେ ନୁହେଁ ଯେ ତମେ ଆଉ ସବୁ କିଛି ଛାଡ଼ିଦେବ, ଯେ ସେଲିବ୍ରେସନ କରାଯିବ, ବାର୍ଥଡେ ସେଲିବ୍ରେସନ କରାଯିବ କି ଅଲଗା ଜିନିଷ କିଛି କରାଯିବ, ଫିଷ୍ଟି ସେଗୁଡ଼ା ସବୁ ବନ୍ଦ କରିଦେବ, ସେ ଜିନିଷ ନାହିଁ। ଗୋଟେ ଜିନିଷ ପଢ଼ୁଛ ବୋଲି ଗୋଟେ ଜିନିଷ ଛାଡ଼ିଦେବ, ଲାଭ କିସ? ସେ ଗୋଟେ ବର୍ଷ 2 ବର୍ଷ ଲାଭ କିସ ମୋତେ କୁହ? କିଛି ଲାଭ ନାହିଁ। ସେ ଗୋଟେ 2 ବର୍ଷ 2 ବର୍ଷ ପୁରା ୱେଷ୍ଟ ଗଲା। ଆଉ ଗୋଟେ ମୁଁ ଦେଖିଥିଲି ମୁଭି ତ ବହୁତ ଦେଖିଥିବେ ସମସ୍ତେ, ଥ୍ରୀ ଇଡିୟଟ୍ସ ଦେଖିଛ ନା? କେତେ ଜଣ ହାତ କଣ କିଏ ଦେଖିଛ ଥ୍ରୀ ଇଡିୟଟ୍ସ? ହାତ ହାତ। ଥ୍ରୀ ଇଡିୟଟ୍ସ ମୁଭିଟା କେମିତି କିଏ ଦେଖିଛ? ଆମିର ଖାନର ଦେଖିନ କେହି? ଥ୍ରୀ ଇଡିୟଟ୍ସ କିଏ ଦେଖିଛ? ହାତରେ ଦେଖିନ କେହି? ମୁଭି ଦେଖନି ତମେ? ହାଲକା ବି ଯଦି ଦେଖିଛ ହାତରେ। ଏଠି ଗୋଟେ ଥିଲା ଡାଇଲଗଟା ଆମର ମନେ ଅଛି, सक्सेस के पीछे मत भागो, एक्सीलेंस के पीछे करो। सक्सेस झट मार कर तुम्हारे पीछे आएगी। ଆମ ମୁଖ୍ୟ ଲକ୍ଷ୍ୟ ନୁହେଁ ଆମେ ଖାଲି ଘୁଷିଯିବା, ଆମେ ଜିନିଷଟାକୁ ଭଲସେ ବୁଝିବା। ଆମ ମୁଖ୍ୟ ଲକ୍ଷ୍ୟ ନୁହେଁ ଆମେ ଚାକିରି କରିବା। ଆମେ ଜିନିଷଟାକୁ ଯେତେ ଡିପଲି ଆମେ ଜିନିଷଟାକୁ ଯିବା, ଆମେ ସେତେ ବେଶୀ ସକ୍ସେସ୍ ଆଡ଼କୁ ଯାଇପାରିବା। କଥାଟାକୁ ବୁଝିବା ଲାଗି ଚେଷ୍ଟା କରିବ। ଆଉ ଏଇଟା କଥା ନାହିଁ ଗୋଟେ ବିଷୟକୁ ଆମର ବେଶୀ ତାକୁ ଇଏ କରିବା, ବେଶୀ ତାକୁ ଇମ୍ପୋର୍ଟାନ୍ସ ଦେବା। ସବୁ ଜିନିଷକୁ ପଢ଼ିବା, କିନ୍ତୁ ଯେଟା ଆମେ ଚାହୁଁଛେ ପଢ଼ିବା ଲାଗି ତାକୁ ଟିକେ ବେଶୀ ଇମ୍ପୋର୍ଟାନ୍ସ ଦେଇତେ ପଡ଼ିବ। ନହେଲେ ତାର ଧରାଯାଉ ତୁମେ ଗୋଟେ କାମ କରୁଛ, ଧରାଯାଉ ତୁମେ ଧାନ ବାହାର କରିବ। ଧାନ ତମର ମେନଲି ତମ ଜମିରେ ଧାନ ହେବ। ତୁମେ କହିବ ନା ଧାନ ସାଙ୍ଗରେ ଗହମ ବି କରିବି, ଜଅ ବି କରିବି, ସବୁ କିଛି କରିବି, କିନ୍ତୁ ତୁମକୁ ଧାନ ବେଶୀ ଦରକାର। ତୁମ ଜମିରେ ଧାନଟା ବେଶୀ ହେଉଛି, ତ ତୁମକୁ ଧାନକୁ ଯଦି 12 ମାସ, 12 ମାସରୁ ତୁମେ 8 ମାସ ଧାନ କଲ, ତ 2 ମାସ 3 ମାସ ଦେଇପାରିବ। ଯଦି କହିବ 6 ମାସ 6 ମାସ ଦେମି, ସେ ଜିନିଷ ହେବନି, କାରଣ ତମ ଜମିରେ ସେଟା ନାହିଁ। ପ୍ରଥମେ ନିଜ ଟ୍ୟାଲେଣ୍ଟକୁ ଦେଖ, ତମ ଟ୍ୟାଲେଣ୍ଟ ଅନୁସାରେ ତୁମେ କେଟା କରିପାରିବ, ତାପରେ ଦେଖିବ ଅଲଗା ଜିନିଷକୁ ଇମ୍ପୋର୍ଟାନ୍ସ ଦେବାର ଅଛି କି ନାହିଁ। ଯଦି 8 ମାସ ତାକୁ ଦେଲ, 4 ମାସ ତାକୁ ଦେବ, 6 6 ଦେଲେ କିଛି ଫାଇଦା ହେବନି, ଘୁଷା ବଳଦ ହେଇଯିବ। ଘୁଷା ବଳଦ ବୁଝିପାରୁଛ? ବୁଝିପାରୁଛ କି? ହଁ, ଭଲ ମିଶିବ। କିଛି ବୁଝାବୁଝି ନୁହେଁ, ଚାରି ପାଖରେ କିସ ହଉଛି କିଛି ବୁଝିନି। ମୋ କାମ ଏଇଟା, ମୁଁ କରିଚାଲିବି, ଘଷି ଚାଲିବି, ଘଷି ଚାଲିବି। ମୁଁ ପାଠ ପଢୁଛୁ, ଏଇ ଜିନିଷଟା ମୁଁ ଘୋଷିବାର ଅଛି, ବୁଝିବାର ନାହିଁ, ଘୋଷି ଚାଲିବି, ସେଟା ଘୋଷା ବଳଦ। ଓକେ, ନେକ୍ସଟ ଆମେ ଯିବା କେତେଟା ବହିବାକୁ ପଢ଼ ଯେଗା ସେଲ୍ଫ ଇମ୍ପ୍ରୁଭମେଣ୍ଟ କରିପାରିବ ତୁମେ। ବର୍ତ୍ତମାନ ସେ ଯେଉଁ ଜିନିଷଟା ମୁଁ ଭାବୁଛି ତମ ଭିତରେ ରହିବା ଦରକାର, ମୁଁ କାହାରି ପାଖରେ ଦେଖିନି। ମୁଁ ଅନେଷ୍ଟଲି କହୁଛି, କାହାରି ପାଖରେ ମୁଁ ଦେଖି ନାହିଁ ବର୍ତ୍ତମାନ ସୁଦ୍ଧା। ସିରିୟସନେସ୍ ନାହିଁ ଯେ ଆମକୁ ଏଇଟା କରିବାର ଅଛି, ସେ ସିରିୟସନେସଟା କାହାରି ପାଖରେ ନାହିଁ। ଏଟା ଆଣତେ ପଡ଼ିବ, ନହେଲେ କିଛି ଫାଇଦା ନାହିଁ। ତମେ ଭାବ, 2 ବର୍ଷ 3 2 ବର୍ଷ ପରେ +2, ତାପରେ ପୁଣି ତୁମେ ଗୋଟେ ଲାଇନରେ ଯିବ, ଯଦି ସେଠି ଫେଲ୍ ମାରିଲ କିଛିଟା କରିବ? ବେକାର, ନିହାତି ବେକାର। ସେଇ ଜିନିଷ ନ ବୁଝିଲା ଯାଏଁ ଏଇଲା ତମେ ଯଦି ପରିଶ୍ରମ କରୁଥିବ, ସେତେବେଳେ ନିହାତି ହବ। ପରିଶ୍ରମ କରନି ମୁଁ କହୁନି, କିନ୍ତୁ ଯେତିକି ଆବଶ୍ୟକ ସେତିକି ପରିଶ୍ରମ କର। ଆବଶ୍ୟକଠୁ ଅଧିକ ପରିଶ୍ରମ କରିବା କିଛି ଦରକାର ନାହିଁ। 100%, 200% ମାରିବା କିଛି ଦରକାର ନାହିଁ। 100% ହିଁ ମାର, କିନ୍ତୁ ତାକୁ ଭଲସେ ମାର। ଇନଡିସିପ୍ଲିନ ହେବା ଦରକାର ନାହିଁ। ଆମେ ମିନିମମ୍ 6 ଘଣ୍ଟା 7 ଘଣ୍ଟା ରେଷ୍ଟ ଦରକାର ପଡ଼ିବ। 6 ଘଣ୍ଟା ରେଷ୍ଟଟା ନେବା ଦରକାର। ତୁମେ ଯଦି କହିବ ନା ମୁଁ 2 ଘଣ୍ଟା ରେଷ୍ଟ ନେଇକି ଆଉ ସବୁ ପଢ଼ିବି, କିଛି ଫାଇଦା ହେବନି, ମୁଣ୍ଡରେ ରହିବନି କିଛି। ଗୋଟେ ପାର୍ଟିକୁଲାର ଟାଇମ୍ ସେଟ୍ କରତେ ପଡ଼ିବ। ଆଉ ଗୋଟେ କଥା, ଗୋଟେ ଅଭ୍ୟାସଟାକୁ ଆଣିବା ଲାଗି 21 ଦିନ ଟାଇମ୍ ଲାଗେ। ଯଦି ତମେ ଗୋଟେ ଜିନିଷକୁ ବାରମ୍ବାର ମାନେ ଲଗାତାର ଆଜି କଲ ସେଇ ଜିନିଷଟା ସେଇ ଟାଇମ୍ରେ, କାଲି କଲ ସେଇ ଟାଇମ୍ରେ ସେଇ ଜିନିଷଟା, ପୁଣି ସେମିତି କରିଚାଲ 21 ଦିନ ଯାଏ, ଦେନ୍ ସେଟା ତମ ହ୍ୟାବିଟ୍ ହେଇଯିବ। ତୁମେ ଅଟୋମେଟିକାଲି ଧରାଯାଉ ତୁମେ 4:30 ଉଠିବା ଲାଗି ଚାହୁଁଛ, 21 ଦିନ ଯାଏ ଲଗାତାର 4:30, ରାଇଟ୍ 4:30 ତମେ ଆଲାର୍ମ ଦେଇକି ଉଠିବ। ତାପର ଦିନ ତମେ 22 ତାରିଖ, 23 ତାରିଖ ଆଉ ତୁମକୁ ଆଲାର୍ମ ଦିତେ ପଡ଼ିବନି, ତୁମେ ଅଟୋମେଟିକାଲି ନିଦ ଭାଙ୍ଗିଯିବ। କିନ୍ତୁ ସେଇ ଜିନିଷଟା ତମେ 22 21 ଦିନ ଯାଏ ମୋଟେ ଉଠିବନି, ଆଲାର୍ମ ବାଜିଲା ପରେ ରଖିଦବ, ତାହେଲେ ତମେ 21 ଦିନ କିସ, ଦେଢ଼ ବର୍ଷ ଯାଏ ତମର ଅଭ୍ୟାସ ହେଇଯାଇଛି 4:30 ଯାଏ ଉଠିବା। ତୁମେ କହିବ ନା ଆଜି ପରୀକ୍ଷା ସରିଯାଇଛି, ଆଜି ମୁଁ ଶୋଇବି, ଆଜି ମୁଁ ଘଣ୍ଟେ ବେଶୀ ଶୋଇବି। ଏଇ ଜିନିଷଟା ଯଦି 4-5 ଦିନ ବି କରିଚାଲ ତମେ, ସେ ହ୍ୟାବିଟ୍ଟା ଧୀରେ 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 ଚାଲି ଚାଲିଯିବ। ଯଦି ସେ 21 ଦିନ ହେଇଗଲା, ଗଲା ଦେଢ଼ ବର୍ଷ ଯୋଉ ତମେ 4:30 ବେଳେ ଉଠିବା ଲାଗି ପ୍ରାକ୍ଟିସ୍ କରିଥିଲ, ସେ ପ୍ରାକ୍ଟିସ୍ ପାଣିରେ ପଡ଼ିଗଲା। ବୁଝିପାରିଲ ନା? ସବୁ ଜିନିଷର ଗୋଟେ ଟେକ୍ନିକ୍ ଅଛି, ପ୍ରୋସେସ୍ ଅଛି, ସେ ପ୍ରୋସେସ୍ ଅନୁସାରେ ଯାଇତେ ପଡ଼େ। ତୁମେ ଯଦି କହିବ ପ୍ରୋସେସ୍ରେ ଯିବି, ମୁଁ ଅଲଗା ରାସ୍ତାରେ ଯିବି, କିଛି ଫାଇଦା ହେବନି। ଯାଇତେ ଯାଇତେ ପୁଣି ପଛକୁ କେତେବେଳେ ପଳେଇ ଆସିବ, ସାଇଡ଼୍ କେତେବେଳେ ଚାଲିଯିବ, ଡାହାଣ କେତେବେଳେ ଚାଲିଯିବ, ଜାଣିପାରିବନି। ସେତେବେଳେ ବୁଝିପାରୁଥିବ ମୁଁ ଏଟା ଏପଟ ସାଇଡ଼୍ରେ ଗଲି, ଏପଟ ସାଇଡ଼୍ ଯାଇଥିଲେ ଭଲ ହେଇଥାନ୍ତା, କିଛି ଫାଇଦା ହେବନି। ପୁଣି ସେଇଠି ରିଟର୍ନ କରତେ ପଡ଼ିବ, ପୁଣି ଏପଟୁ ଯିବ। ୟୁଟର୍ନ ମାରିବା କ'ଣ ରଖିବେ? ଯେତେ ପାରିବା ଆମେ ପୁରା ଭାବି ଚିନ୍ତିକି ନେବା ଡିସିସନଟା, ଯୋଉଟା ନିହାତି ଦରକାର। ଆଉ ଗୋଟେ କଥା, ବର୍ତ୍ତମାନ ଚାକିରି ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ ନୁହେଁ। ଚାକିରି ମୁଁ କହୁଛି ଚାକିରି କର ବୋଲି, ମୁଁ କହୁନି ଚାକିରି କରନି। ଚାକିରି ସମସ୍ତେ ପାଇବେ କି? ସମସ୍ତଙ୍କର ସେମ୍ ଟ୍ୟାଲେଣ୍ଟ ନାହିଁ। ଆମେ ଦେଖିବା କିଛି ଟ୍ୟାଲେଣ୍ଟ ଅଛି। ଚାକିରି ଖାଲି ପାଇଗଲେ ଯେ ସବୁ କିଛି ହେଇଯିବ ତା କଥା କିଛି ନାହିଁ। ତାର ଅଲଗା ବି କିଛି ଜିନିଷ ଅଛି ଯାହା ତମେ ପାରିବ। ଖାଲି ଚାକିରି ପଛରେ ଏଇଟା କରିବାର ଅଛି, ଏଇ ଚାକିରିଟା ମୋତେ ନିହାତି କରିବାର ଅଛି, ସେ ଦରକାର ନାହିଁ କିଛି। ଅଲଗା ବହୁତ ଜାଗା ଅଛି ଯେଟାରେ ତମେ ଲାଇଫରେ ସକ୍ସେସ୍ ହେଇପାରିବ। ବହୁତ ଜାଗା ଅଛି ଯେମିତିକି ତମେ ନିଜ ଯୋଗ୍ୟତା ଅନୁସାରେ କରିବ। ଖାଲି ଚାକିରି ପାଇବା, ଚାକିରି କରିଦେବା ଗୋଟେ ଜିନିଷ ନୁହେଁ। ଚାକିରି ପରେ ତମ ଲକ୍ଷ୍ୟ କିସ ରହୁଛି, ତମେ କିଛି ସେବା ଉଦ୍ଦେଶ୍ୟରେ କରୁଛ ନା ନିଜ ଲାଗି ଖାଲି କରୁଛ, ସେଟା ଦେଖିତେ ପଡ଼ିବ।
କାହିଁକିନା ହିଷ୍ଟ୍ରିରେ ସେମାନଙ୍କ ନାଁ ରହିବ ଯେଉଁମାନେ କିଛି ଅଲଗା ଅଲଗା କାମ କରିଥିବେ, ଅନ୍ୟ କାମ କରିଥିବେ। ଡକ୍ଟର ବହୁତ ଅଛନ୍ତି, ହେଲା 1.5 ଲକ୍ଷ 2 ଲକ୍ଷ ଡକ୍ଟର ଥିବେ, ସେଇଠୁ ଗୋଟେ କି ଦୁଇଟା ଡକ୍ଟର ଏମିତି ଥିବେ ଯାହା ପୁରା ଫେମସ୍ ହେଇଥିବେ। 10 ଜଣ ବି ଥାଇପାରନ୍ତି, ସେ 10 ଜଣରୁ କିନ୍ତୁ 7 ଜଣ ଥିବେ ଯେଉଁମାନେ ନିଜ ଏକ୍ସପିରିଏନ୍ସ ଲାଗି ଫେମସ୍ ହେଇଥିବେ, କିନ୍ତୁ 2 ଜଣ 3 ଜଣ ଏମିତି ଥିବେ ଯେଉଁମାନେ ନିଜ କାମ ଲାଗି ଫେମସ୍ ହେଇଥିବେ। ସେ 2 ଜଣ 3 ଜଣ ଭିତରେ ତୁମକୁ ଆସିବାର ଅଛି। ଚାକିରି କରିଦେବା, ଚାକିରିରେ ବହୁତ ଇନକମ୍ କରିବା ପ୍ଲସ୍ ବହୁତ ନାମ କମେଇବା, ତା ଭିତରେ ବହୁତ ଡିଫରେନ୍ସ ଅଛି। ଚାକିରି ନ କରିକି ଫେମସ୍ ହେବା, ଲୋକମାନଙ୍କ ଭିତରେ ନିଜ ନାମ ବନେଇବା, ତାର ବହୁତ ବେଶୀ ଇମ୍ପୋର୍ଟାନ୍ସ ଅଛି। ହିଷ୍ଟ୍ରିରେ ନାଁ ରହିଯିବ ଯଦି ସେମିତି କଲ ତମେ, ଲେଖିକି ଦେଲି, ଯଦି ନହେଲା ମୋତେ କହିବ। ଯାହା କହିଲି ଭାବୁଛି ତୁମେ ମାନେ ବୁଝିପାରୁଥିବ, ଆଉ କିଛି ବେଶୀ କହିବିନି। ଗୋଟେ ଦିନରେ ଯେତିକି କହିବା ଦରକାର, ଯେତିକି ମୁଣ୍ଡରେ ପଶିବ ସେତିକି ହିଁ କହିବି। ଆଶା କରୁଛି ଯଦି ମୋର କିଛି ଭୁଲ ଭାଲ ରହିଯାଇଥାଏ ଏବଂ ମୋ ମାଇଣ୍ଡ ସେଟ୍ରେ ଯଦି କିଛି ପ୍ରୋବ୍ଲେମ୍ ଥାଏ, ନିହାତି ଶିକ୍ଷକମାନେ ସୁଧାରିବେ ଏବଂ ଯାହା ଭୁଲ ରହିଲା କହିବେ। ମୁଁ ଏତିକିରେ ମୋ ବକ୍ତବ୍ୟ ରଖୁଛି। ଧନ୍ୟବାଦ।